Hey guys, what's up? Welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ସମୟ ବର୍ତ୍ତମାନ 5ଟା, ଆଉ ଆଜି କିଛି ବ୍ଲଗ୍କୁ କ୍ରିଏଟ୍ କରିହେଲାନି, କାରଣ ଆମେ ବାହାରୁଛୁ, ବର୍ଷା ହେଉଛି। ଆପଣମାନେ କ୍ଲିପ୍ରେ ଦେଖିଥିବେ କି କେତେ ଜୋର ବର୍ଷା ହେଉଛି। ଆମେ ମାନେ ଠିଆ ହେଉଛୁ, ଟିକେ ଆସିକି ବର୍ଷା କମିଯାଉଛି, ପୁଣି ବାହାରକୁ ଗଲାବେଳକୁ ପୁଣି ଝିପ୍ ଝିପ୍ ପକାଉଛି, ପୁଣି ଆସୁଛୁ, ପୁଣି ଯାଉଛୁ। ପାଖାପାଖି ମୁଁ 2 ଘଣ୍ଟା କି ଘଣ୍ଟେ ହେଲା ଆସିକି ଛିଡ଼ା ହେଇଛି ବ୍ଲଗ୍ କରିବା ପାଇଁ। ତ କ'ଣ ହେଲା, ଭଗବାନ ବୋଧେ ସାଥ ଦେଲେନି ଆଜି। ବର୍ଷା ତ ଏତେ ଜୋର ହେଉଛି, ଭଗବାନ କ'ଣ କରିବେ ସେଥିରେ? ତ ଭାଇ, ଦେଖାଚାଲୁ କ'ଣ ହେଲା କ'ଣ ନାହିଁ, ସେଇଟା ପ୍ରବଳ ପଛରେ। ତ ଆପଣମାନଙ୍କ ସହିତ ମୋର ମାନେ ୟୁଟ୍ୟୁବ୍ ଫ୍ୟାମିଲି ସହିତ 5 ମାସ ହେଇଗଲା, ପୁରା ଆମର ଜର୍ଣ୍ଣି ଚାଲିଗଲା, 5 ମାସ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଆପଣମାନେ ବହୁତ ସାରା ପ୍ରଶ୍ନ ଆପଣମାନଙ୍କ ମନରେ ରହିଥିବ ମୋ ବିଷୟରେ ବା ମୋ ଫ୍ୟାମିଲି ବା ମୁଁ କ'ଣ ପାଇଁ ସବୁ କ'ଣ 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 XYZ everything, ତ ଜାଣିବା ପାଇଁ ଚେଷ୍ଟା କରିଥିବେ। ତାହେଲେ ଆଜିର ଭିଡ଼ିଓରେ ନିହାତିରୁ ନିହାତି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ପିକ୍ କରିବି, ସମସ୍ତଙ୍କ କୋଶ୍ଚିନ୍ ପିକ୍ କରିବି। ଏମିତି କୌଣସି ୟୁଟ୍ୟୁବର ନୁହେଁ ଯେ ହେଉଛି ଭାଇ ଦେଖ, କାହାର ପ୍ରଶ୍ନ ମୁଁ ଉଠେଇବିନି, କାହାର ବାଛିବିନି ସେମିତି ଭାଇ ଯେ କାହାର ଭଲ ପ୍ରଶ୍ନ କି କାହାର ଖରାପ ପ୍ରଶ୍ନ, ମୁଁ ବାଛିବିନି କି କିଛି କରିବିନି। ଏ ସମସ୍ତଙ୍କ ମାନେ ଭିଡ଼ିଓ ମୁଁ ସରି ଭିଡ଼ିଓ ସମସ୍ତଙ୍କ କମେଣ୍ଟ ମୁଁ ପିକ୍ କରିବି। ତ କମେଣ୍ଟ ବକ୍ସରେ ପୁରା ଫୁଲ୍ କରିଦିଅନ୍ତୁ କମେଣ୍ଟ ବକ୍ସ। ଆଉ କାଲି ହିଁ ଆସିବ ଆପଣଙ୍କୁ Q&A video ଆସିଯିବ। ତ କମ୍ୟୁନିଟି ପୋଷ୍ଟ କରିଥିଲି, କିନ୍ତୁ ସେଟା ମାନେ ମୋତେ କିଛି ବି ଆନ୍ସର୍ ସେମିତି ମିଳିଲାନି ବେଶୀ। ତ 10-12ଟା କମେଣ୍ଟକୁ ନେଇକି ମୁଁ ଗୋଟେ ବ୍ଲଗ୍ ବି ବନେଇ ପାରିବିନି ସେମିତି ବା Q&A video କରିପାରିବିନି। ତ ଆହୁରି କମେଣ୍ଟ ମାନେ କମେଣ୍ଟ କରି ଚାଲନ୍ତୁ, ପ୍ରଶ୍ନ ପଚାରି ଚାଲନ୍ତୁ, ଆଉ ମୋ ଉତ୍ତର ବା ମୋ ବିଷୟରେ ଯାହା ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରି ଚାଲନ୍ତୁ। ମୁଁ ମୋର ଆନ୍ସର୍ ନିହାତି ଦେବି ଆପଣମାନଙ୍କୁ। ହୋପ୍ କରୁଛି କମେଣ୍ଟ ଜଲ୍ଦି କରନ୍ତୁ। ମୁଁ ଆପଣଙ୍କ ବା ତମର ଭାଇ ଯିଏ ବି ଭିଡ଼ିଓ କି ମୋ ଭଉଣୀ ଦେଖୁଛ, ନିହାତି ତମ କ୍ୱେଶ୍ଚିନ୍ ବି ଭିଡ଼ିଓରେ ଆସିବ, ତ କମେଣ୍ଟ କରନ୍ତୁ। ଟିକେ ଆସୁଛି ଆମର ଗୋଟେ Q&A video. ଯଦି ଆପଣମାନଙ୍କ କମେଣ୍ଟ ଆଜି ରେଗୁଲାର କମେଣ୍ଟ ପୁରା ପାଖାପାଖି 50ଟା କମେଣ୍ଟ ଆଜି ମୁଁ ପାଇବା ପାଇଁ ଚାହୁଁଛି। ସେମିତି ହେଲେ ଯାଇକି ମୁଁ କାଲିର Q&A video ଆଣିପାରିବି, ମୁଁ ହୋପ୍ କରୁଛି। ଆଉ ତାହେଲେ ଯାହାର ବି ମନରେ ଯାହା ବି ଆପଣମାନଙ୍କର କ୍ୱେଶ୍ଚିନ୍ ଉଙ୍କି ମାରୁଛି, ତ ନିହାତି ପିନ୍ କରନ୍ତୁ, ନିଜ ନିଜ କମେଣ୍ଟ ପିନ୍ କରିଦିଅନ୍ତୁ ବା ସେଣ୍ଡ କରିଦିଅନ୍ତୁ। ମୁଁ ସେମିତି ବାଛି କମେଣ୍ଟ ବକ୍ସରେ ନେଇକି ସମସ୍ତଙ୍କ ପ୍ରଶ୍ନ ପଢ଼ିକି ସମସ୍ତଙ୍କ ଆନ୍ସର୍ ଦେବି। ହୋପ୍ କରୁଛି କି ଆପଣମାନେ ବି କମେଣ୍ଟ କରିସାରିଲେଣି ତଳେ, ତ ଜଲ୍ଦି କମେଣ୍ଟ କରିଦିଅନ୍ତୁ। କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ। କାଲିର ଭିଡ଼ିଓ ବିଷୟରେ ଆପଣମାନେ ସବୁ କିଛି ଜାଣିବେ, ଖାଲି କାଲିର ଯାଏ ଅପେକ୍ଷା।